ହ୍ୟାଲୋ, ସୁବୋଧ କହୁଛ ନା? କ'ଣ କହିଲ? ହଁ, ଆରେ ଭାଇ, ତମେ ଯେଉଁ ନେଇଥିଲେ 40,000 ଟଙ୍କା, ଆଉ ଦେଇଦିଅ। ଆଉ କ'ଣ କହିଲ? ଦେଇ ସାରନ୍ତିନି, ତମେ ଯେଉଁ କୁକୁଡ଼ା ବ୍ୟବସାୟ କରିବାକୁ ନେଇଥିଲ। କ'ଣ କହିଲ? ଦେଇ ସାରନ୍ତିନି, ଟିକେ ଲେଟ୍ ହେବ। କ'ଣ ପାଇଁ ଲେଟ୍? ଆରେ ଭାଇ, ମୋର ଭାଣିଜୀ ବାହାଘର ଅଛି, ମୁଁ ଦେବି, ତମେ ଦେଇଦିଅ। ଆଉ ସୁଧ ମୂଳ ଆଉ କ'ଣ କହିଲ? କେତେ? 40,000 ନେଇଥିଲ, 20,000 ସୁଧ, 60,000। ଆଉ କ'ଣ କହିଲ? ଦେଇଥାନ୍ତ, ତମ ସ୍ତ୍ରୀର କାନ ଫୁଲ କିଣିଦେଲ। ଆଉ ମୋ କିଣିଦେଇ ସାରିଲଣି, ଏବେ ମୋ ପଇସା ଦେଇଦିଅ। ଆଉ କ'ଣ କହିଲ? ତମ ସ୍ତ୍ରୀ କହୁଛି ଗୋଟେ ସ୍କୁଟି କିଣିବ, ତାକୁ ଦେଇଛ, ଆଡ଼ଭାନ୍ସ ଦେଇଛ, ସ୍କୁଟିଟା ଆଣି ସାରିଲା ପରେ ପେମେଣ୍ଟ କରିବ। ନାଇଁ ଭାଇ, ମୋର ବା କ'ଣ ଭାଣିଜୀ ବାହାଘର, ପଇସାଟା ଦେଇଦିଅ। ଆଉ କ'ଣ କହିଲ? ସ୍କୁଟିଟା ମୋ, କ'ଣ କହିଲ? ତମ ସ୍ତ୍ରୀ କହୁଛି ସ୍କୁଟିଟା ଆଣି ସାରିକି ତାପରେ ଦେଇଦେବ। ନାରେ ଭାଇ, ମୋ ଭାଣିଜୀର ବାହାଘର। କ'ଣ କହିଲ? ଆସ୍ତେ ଆସ୍ତେ ଦେଇଦେବି, ଆଉ ଏତେ ସୁଧ ଦେଇପାରିବନି। କେତେ ଦେବ? କ'ଣ କହିଲ? ହଜାରେ ହଜାରେ ଟଙ୍କା ଲେଖା ଦେବ, 10,000 ଦେବ। ଯାହା ନା, ମୋ ଭାଣିଜୀ ବାହାଘର, ଦେଇଦିଅ। ଆଉ କ'ଣ କହିଲ? ସ୍କୁଟିଟା କିଣି ସାରିଲେ ଦେବି। ମୋ ସ୍ତ୍ରୀ ମୋ ଉପରେ ରାଗୁଛି, କ'ଣ ଚାଲିକି ଯିବା ଆସିବା କରୁଛି ଏପଟୁ ସବୁଆଡ଼କୁ। ଆରେ ମୋ ପଇସାଟା ଦେଇଦିଅ। କ'ଣ କହିଲ? ସ୍କୁଟିଟା କିଣି ସାରିକି ଦେବ, ଆଉ ସୁଧ 1000 ଟଙ୍କା ଲେଖା ଦେବ। ଆଉ ଜଲ୍ଦି ଦିଅ, ମୋ ଭାଣିଜୀ ବାହାଘର ନା। ହଁ, ଦେଇଦେବି, ଆଉ 2-4 ମାସ ଯାଉ।